କାନ୍ଥ ଭୁଶୁଡ଼ି ପରିବାରର ୩ ଆହତ। ମୋହନାରେ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ପରିବାରର ୩ ଆହତ ହୋଇଥିବା ସୂଚନା। ବାଲିବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ବାପ, ପୁଅ, ନାତି ଆହତ ହୋଇଛନ୍ତି। ଅନ୍ୟପଟେ ମୋହନାରେ ମାଟି ଧସି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ପାହାଡ଼ରୁ ଧସିଛି ମାଟି ଅତଡ଼ା। ଲୁହାଗୁଡ଼ିରେ ବାଲିବାଡ଼ ମଧ୍ୟରେ ମାଟି ଅତଡ଼ା ସହିତ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବର୍ଷା କମିଯାଇଥିଲେ ବି ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ମୋହନାରେ ମାଟି ଧସି ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଫଳରେ ପାହାଡ଼ରୁ ଧସିଛି ମାଟି ଅତଡ଼ା। ଲୁହାଗୁଡ଼ିରୁ ବାଲିବାଡ଼ ମଧ୍ୟରେ ମାଟି ଅତଡ଼ା ସହିତ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ରହିଛି। ବର୍ଷା କମିଯାଇଥିଲେ ବି ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନାରେ ମାଟି ଧସି ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ଫଳରେ ପାହାଡ଼ରୁ ଧସୁଛି ମାଟି ଅତଡ଼ା। ଲୁହାଗୁଡ଼ିରୁ ବାଲିବାଡ଼ ମଧ୍ୟରେ ମାଟି ଅତଡ଼ା ସହିତ ଗଛ ପଡ଼ି ରାସ୍ତା ଅବରୋଧ। ବର୍ଷା କମିଯାଇଥିଲେ ବି ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୋଟିଏ ପଟେ କାନ୍ଥ ଭୁଶୁଡ଼ି ଗୋଟିଏ ପରିବାରର ୩ ଜଣ ଆହତ ହୋଇଛନ୍ତି ମୋହନାରେ। ଅନ୍ୟପଟେ ମାଟି ଧସି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ପାହାଡ଼ରୁ ଧସିଛି ମାଟି ଅତଡ଼ା। ଲୁହାଗୁଡ଼ିରେ ବାଲିବାଡ଼ ମଧ୍ୟରେ ମାଟି ଅତଡ଼ା ସହିତ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବର୍ଷା କମିଯାଇଥିଲେ ବି ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।